ଆକାଶ ଛୁଆଁ ରସୁଣ ଦର କେଜି ପ୍ରତି ଟପିଲାଣି 400 ଟଙ୍କା। ଏବେ ରୋଷେଇଶାଳର ଅତ୍ୟାବଶ୍ୟକୀୟ ସାମଗ୍ରୀ ରସୁଣର ଦର ଶୁଣି ଏବେ ଖାଉଟି ଚିନ୍ତାରେ। ଅମଳ ସମୟରେ ବଜାରରେ ରସୁଣ କିଲୋକୁ ପାଖାପାଖି 500 ଟଙ୍କାରେ ବିକ୍ରି ହେଉଛି। ହେଲେ ଦୁଃଖର କଥା ହେଉଛି, ରସୁଣ ଚାଷ କରିଥିବା ଚାଷୀ ନୁହେଁ, ଚଢ଼ା ଦରରେ ରସୁଣ ବିକ୍ରି କରି ବ୍ୟବସାୟୀମାନେ ମାଲାମାଲ ହେଉଛନ୍ତି। ରସୁଣ କିଲୋକୁ 450ରୁ 480 ଟଙ୍କାରେ ବ୍ୟବସାୟୀମାନେ କିଣୁଛନ୍ତି। ତେବେ କିଣିବାକୁ ଡରୁଛନ୍ତି ଏବେ ଗ୍ରାହକ। 2 ସପ୍ତାହ ତଳେ ରସୁଣ କିଲୋ ପିଛା 150ରୁ 200 ଟଙ୍କାରେ ବିକ୍ରି କରିଥିଲେ ଚାଷୀ। ହେଲେ ରସୁଣର ଦର ଅଚାନକ ବୃଦ୍ଧି ପଛରେ କଳାବଜାରୀର ହାତ ଥିବା ଏବେ ସନ୍ଦେହ କରାଯାଉଛି। ତେବେ ଅନ୍ୟପଟେ ବ୍ୟବସାୟୀ କହିଛନ୍ତି, ବଜାରରେ ରସୁଣର ଅତ୍ୟାବଶ୍ୟକ ପୂରଣ କରିବାକୁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଥିବାରୁ ଦର ବଢ଼ିଯାଇଛି। ସେପଟେ ନୂଆ ରସୁଣ ଅମଳ ହୋଇ ବଜାରକୁ ଆସିଲେ ଦର ସ୍ୱାଭାବିକ ହେବ ବୋଲି ଆଶା କରାଯାଉଛି। ହେଲେ ସେ ଆଶା ବି ପାଣି ଫାଟି ଯାଇଥିବା କହିଛନ୍ତି। ତେବେ ରସୁଣ ବଜାରରେ ଆସିବା ପରେ ଦର କମିବା ପରିବର୍ତ୍ତେ ପାଖାପାଖି ବଢ଼ିବାରେ ଲାଗିଛି। Bureau report, news Odia.